ନବରଙ୍ଗପୁର ମହାବିଦ୍ୟାଳୟଠାରେ 14/2/2020 ତାରିଖ ଦିନ ଏକ ବୃତ୍ତି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ ସ୍ନାତକ ଡିଗ୍ରୀ ପରିସମାପ୍ତି ପରେ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ନିଜର ବୃତ୍ତି ଚୟନ କ୍ଷେତ୍ରରେ ଅଗ୍ରସର ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ରଞ୍ଜିତ କୁମାର ପାଢ଼ୀ କ୍ୟାରିୟର କାଉନସିଲ୍ ସମ୍ବନ୍ଧୀୟ ଏକ PPT ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ସାଧନ କ୍ଷେତ୍ରରେ କେବେ ମଧ୍ୟ ଧୈର୍ଯ୍ୟଚ୍ୟୁତ ତଥା ସାହସହରା ହେବା ଉଚିତ ନୁହେଁ। ନିଜର ଲକ୍ଷ୍ୟ ସାଧନ ହେବା ପର୍ଯ୍ୟନ୍ତ ସେମାନେ ଅବିଶ୍ରାନ୍ତ ଗତିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଦ୍ୱାରା ନିଜର ଲକ୍ଷ୍ୟସ୍ଥଳରେ ଉପନୀତ ହେବା ପାଇଁ ବେଶ ସକ୍ଷମତା ଅର୍ଜନ କରିପାରିବେ ବୋଲି ସେ ଉଦ୍ବୋଧନ ଦେଇଥିଲେ। କେଉଁ ବୃତ୍ତି ବା ଚାକିରି ପାଇଁ କେଉଁ ଯୋଗ୍ୟତାର ଆବଶ୍ୟକ, ସେ ସମ୍ବନ୍ଧରେ ସେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର କ୍ୟାରିୟର କାଉନସିଲିଂ ଶାଖାର ଆବାହକ ଅଧ୍ୟାପକ ଜିତେନ୍ଦ୍ର କୁମାର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଦର୍ଶନ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଶମ୍ଭୁପ୍ରସାଦ ହୋତା ସଂଯୋଜନା କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ବିଭାଗର ଶେଷ ବର୍ଷର ପ୍ରାୟ 200 ଛାତ୍ରଛାତ୍ରୀଙ୍କ ସମେତ ବିଭାଗୀୟ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ସର୍ବୋପରି ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ବୃତ୍ତି ଚୟନ କ୍ଷେତ୍ରରେ ବେଶ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.